ଦିନେ ଜଣେ ଋଷି ଶିବଙ୍କୁ ପଚାରିଲେ, ଆପଣଙ୍କ ବାପା କିଏ? ଶିବ ଯାହା କହିଲେ ଜାଣିଲେ ଆପଣମାନେ ବିଶ୍ୱାସ ବି କରିପାରିବେନି। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଜୀବନରେ ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ, ଯାହାର ଉତ୍ତର ଆପଣ ପାଇପାରିନଥିବେ। ଯେମିତିକି କେବେ ଆପଣ ଭାବିଛନ୍ତି ଭଗବାନ ଶିବଙ୍କ ବାପା କିଏ? ଭାବୁଛି ଆପଣଙ୍କ ଉତ୍ତର ନା ହୋଇଥିବ। ତେବେ ଚାଲନ୍ତୁ ଆଜି ଏ ପ୍ରଶ୍ନର ଉତ୍ତର ବାହାର କରିନେବା। ଯଦି ଆପଣ ଶିବ ପୁରାଣ ପଢ଼ିଥିବେ, ତେବେ ନିଶ୍ଚୟ ଏକଥା ଜାଣିଥିବେ, ଶିବ ପୁରାଣରେ ଗୋଟିଏ କାହାଣୀ ଏ ବିଶ୍ୱକୁ ନେଇ ଅଛି। ଦିନେ ଜଣେ ଋଷି ଭଗବାନ ଶିବଙ୍କୁ କିଛି ଏମିତି ପ୍ରଶ୍ନ କରିଥିଲେ। ଋଷି ପଚାରିଥିଲେ, ହେ ଭଗବାନ ଶିବଶଙ୍କର, ଆପଣଙ୍କ ପିତା କିଏ? ଶିବ ଉତ୍ତର ଦେଲେ, ଭଗବାନ ବ୍ରହ୍ମା ହେଉଛନ୍ତି ମୋ ପିତା। ଋଷି: ଓହୋ, ତାହେଲେ ଆପଣଙ୍କ ଜେଜେବାପା କିଏ? ଶିବ: ଭଗବାନ ନାରାୟଣ ହେଉଛନ୍ତି ମୋ ଜେଜେବାପା। ଋଷି: ଆଉ ଆପଣଙ୍କ ପଣି ଜେଜେବାପା କିଏ? ଶିବ: ମୁଁ ହେଉଛି ମୋ ପଣି ଜେଜେବାପା। ଭଗବାନ ଶିବ ଜଣେ ସ୍ୱୟଂଭୂ ଅଟନ୍ତି, ଯାହାର ମାନେ ସେ ନିଜେ ନିଜେ ତିଆରି ହୋଇଛନ୍ତି। ସେ କେବେ ଜନ୍ମ ହୋଇନାହାନ୍ତି କି ସେ କେବେ ମରିବେନି। ସେ ସବୁଠାରୁ ଉଚ୍ଚ ଶକ୍ତି ଅଟନ୍ତି। ଶିବ ହିଁ ସବୁକିଛି, ସବୁକିଛି ହିଁ ଶିବ, ଆଉ ସବୁକିଛି କେବଳ ଏବଂ କେବଳ ଶିବଙ୍କ ପାଇଁ।